ଶ୍ରାବଣ ମାସରେ କାଉଡ଼ିଆମାନେ ଶୈବପୀଠକୁ ଯାଇ ମହାଦେବଙ୍କୁ ଜଳ ଅର୍ପଣ କରିଥାନ୍ତି। ମାତ୍ର ନିଶ୍ଚୟ ଦେଖିଥିବେ, କାଉଡ଼ିଆମାନେ ବୋଲ ବମ୍ ବମ୍ ଭୋଲେ କହି କହି ନିଜ ଯାତ୍ରା କରିଥାନ୍ତି। ମାତ୍ର ଏପରି କହିବାର କାରଣ କ'ଣ ଜାଣନ୍ତୁ। ଚଳିତ ବର୍ଷ ଶ୍ରାବଣ ମାସ 22 ଜୁଲାଇ 2024ରେ ଆରମ୍ଭ ହେବ। ଶ୍ରାବଣ ମାସରେ କାଉଡ଼ିଆ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ପାଦରେ ଚାଲି ଚାଲି ଜଳ ଅର୍ପଣ କରିଥାନ୍ତି। ଶ୍ରାବଣର ଶିବରାତ୍ରିରେ ମଧ୍ୟ ବିଶେଷ ଭାବେ ପୂଜାର୍ଚ୍ଚନା କରାଯାଏ। କାଉଡ଼ିଆମାନେ ଯାତ୍ରା ସମୟରେ ବମ୍ ବମ୍ ଭୋଲେ କହିଥାନ୍ତି, ବୋଲ ବମ୍ କହିଥାନ୍ତି। ମାନ୍ୟତା ଅନୁଯାୟୀ ଏପରି କହିବା ଦ୍ୱାରା ଚାଲିକରି ଯାତ୍ରା କରିବା ସମୟରେ କଷ୍ଟ ଅନୁଭବ ହୋଇନଥାଏ। ଭୋଳାଶଙ୍କର କାଉଡ଼ିଆଙ୍କ ଯାତ୍ରା ମଙ୍ଗଳମୟ କରିଥାନ୍ତି। ବୋଲବମ୍ ଶବ୍ଦରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ଓମକାରର ପ୍ରତୀକ ବୋଲି କୁହାଯାଏ। ଏହା ଏକ ସିଦ୍ଧ ମନ୍ତ୍ର। ଏହାକୁ ଗାନ କରିବା ଦ୍ୱାରା ଶ୍ରଦ୍ଧାଳୁ ନିକଟରେ ଏକ ଶକ୍ତି ଆସିଥାଏ। କୁହାଯାଏ, ଯେଉଁ ସମୟରେ ପ୍ରଭୁ ହନୁମାନଙ୍କୁ ଶକ୍ତିର ଆବଶ୍ୟକତା ହୋଇଥାଏ, ସେ ରାମ ନାମ ଜପ କରନ୍ତି। ସେହିପରି କାଉଡ଼ିଆମାନେ ଥକି ପଡ଼ିଲେ ଓ ଅନ୍ୟ କାଉଡ଼ିଆଙ୍କୁ ଥକ୍କା ନ ଲାଗିବା ପାଇଁ ବୋଲବମ୍ କହିଥାନ୍ତି। 2 ଅଗଷ୍ଟ 2024ରେ ଶ୍ରାବଣ ଶିବରାତ୍ରି। ଏହି ଦିନ ଜଳାଭିଷେକ କରିବା ସହ ପୂଜାର୍ଚ୍ଚନା କଲେ ଅତ୍ୟନ୍ତ ଶୁଭଫଳ ମିଳିଥାଏ। ଚଳିତ ବର୍ଷ 19 ଅଗଷ୍ଟ 2024ରେ ଶ୍ରାବଣ ମାସ ଶେଷ ହେବ। ଚଳିତ ବର୍ଷ ପାଞ୍ଚଟି ଶ୍ରାବଣ ସୋମବାର ପାଳନ ହେବ। ଏଥିରେ ଶ୍ରାବଣ ସୋମବାର, ପ୍ରଦୋଷ ବ୍ରତ, ଶ୍ରାବଣ ଶିବରାତ୍ରିରେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ବେଲପତ୍ର ଅର୍ପଣ କରିବା ସହ ଜଳାଭିଷେକ କରିବା ଦ୍ୱାରା ଶୁଭଫଳ ଓ ସଫଳତା ପ୍ରାପ୍ତି ହୋଇଥାଏ। Bureau report, Shakti TV.